Hello friends, welcome to my new vlog. ଆଜି ରଥଯାତ୍ରା, ସେଥିପାଇଁ ସମସ୍ତଙ୍କୁ ହ୍ୟାପି ରଥଯାତ୍ରା, ଜୟ ଜଗନ୍ନାଥ। ଆଉ ଆମ ଭିଡ଼ିଓ ଡେଲି ଆସିପାରୁନି, ସମସ୍ତେ କମେଣ୍ଟ କରୁଛନ୍ତି ଡେଲି ଭିଡ଼ିଓ କର। ତ ଡେଲି ଭିଡ଼ିଓ ତ ସମ୍ଭବ ନୁହେଁ, କାହିଁକିନା ଯେତେବେଳେ କିଛି ଗୋଟେ ଖାସ୍ ହୁଏ ସେଇ ଟାଇମ୍ରେ ଆମେ ଭିଡ଼ିଓଟା ବନଉ। କେତେବେଳେ ମାଛ ଆଣୁ କି ଚିକେନ୍ ଆଣୁ, ସେଇ ଟାଇମ୍ରେ ଭିଡ଼ିଓ ହୁଏ। କି ଆଜି ପଣସ ଆଣିଛୁ, ଆଜି ଗୋଟେ ରଥଯାତ୍ରା, ତ ସେଥିପାଇଁ ଗୋଟେ ଖାସ୍ ଦିନରେ ଆମେ ଖାସ୍ ମାନେ ଲଙ୍ଗ୍ ଭିଡ଼ିଓଟେ କରୁ, କାହିଁକିନା ଡେଲି ଡେଲି ଲଙ୍ଗ୍ ଭିଡ଼ିଓ କରି ହୁଏନି, କାମକୁ ଯାଏ ହେଲା। ଆଉ ଲଙ୍ଗ୍ ଭିଡ଼ିଓ ବି ଟାଇମ୍ ଲାଗେ ଟିକେ ସୁଟ୍ କରିବା ପାଇଁ, ସେଥିପାଇଁ ଲଙ୍ଗ୍ ଭିଡ଼ିଓ ଡେଲି ଆସେନି। ତ ଚେଷ୍ଟା କରିବୁ ଆଗକୁ ହେଲା ମାନେ ଗୋଟେ ସପ୍ତାହରେ ଦୁଇ ତିନିଟା ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ତ ଚାଲ ଦେଖିବା ଜୟନ୍ତୀ କ'ଣ ରୋଷେଇ କରିବେ ଆଜି, ଚାଲ ଦେଖିବା।
ଚାଲ।
ତ ଜୟନ୍ତୀ ରୋଷେଇ ଷ୍ଟାର୍ଟ କରିସାରିଲେଣି, ଆଉ ଦେଖିବା କ'ଣ ରୋଷେଇ କରୁଛନ୍ତି। ସାଲମା ଟାଙ୍କୁରା ସବୁ ଦେଖାଯାଉଛି। ଆଉ କ'ଣ କ'ଣ ପଡ଼ିଛି ମୋତେ କୁହନି?
ସାରୁ, ଆଳୁ, ବାଇଗଣ, ମାର୍ସ ନାଡ଼ି ପକେଇକି ସାଲୁଆ ପକେଇ ଝୋଳ ହେଇଛି।
ତ ଦେଖିପାରୁଛନ୍ତି ସେ ଯେଉଁ ଚାରିଟା ଭାସୁଛି ସାଲମା ଟାଙ୍କୁରା, ମାନେ ସାଲମାକୁ କୁହନ୍ତି କ'ଣ ଆମ୍ବଡ଼ା କୁହନ୍ତି। ତ ବହୁତ ଲୋକ ବୁଝିପାରନ୍ତିନି, ଆରଥରକ କମେଣ୍ଟ କରିକି କହିଥିଲେ ଯେ ସାଲମା କ'ଣ, ସାଲମାକୁ ଆମ୍ବଡ଼ା କୁହନ୍ତି। ଆଉ ଏଠି ଅଛି ପଣସ ଆଉ ଆମ୍ବ ଦୁଇଟା, ଆଉ ଆମ୍ବ ଚାରିଟା ଆଣିଥିନି, ଦୁଇଟା ଖାଇସାରିଲେଣି ଆଉ ଦୁଇଟା ଅଛି। ଆଉ ପଣସଟା କଞ୍ଚା ଅଛି, ପାଚି ନାହିଁ, କାହିଁକିନା ରଜ ଟାଇମ୍ର ଆମେ ପଣସ ନେଇକି ଯାଇଥିଲୁ ଭଉଣୀ ଘରକୁ ଆଉ ବନ୍ଧୁ ଘରୁ ଯାଇଥିଲୁ। ରଜ 3 ଦିନ ରହିଲୁ, ବନ୍ଧୁ ଘରେ ରହିଲୁ।
ଆଉ ଘରେ କେହି ଖାଇନାହାନ୍ତି?
ଘରେ କେହି ଖାଇନାହାନ୍ତି। ତ ରଥ ବେଳକୁ ମୁଁ ଯେତେବେଳେ ଗଲି ମାର୍କେଟକୁ, ମାନେ ପାଚିଲା ପଣସ ମିଳିଲାନି, ଏମିତି କଞ୍ଚା ପଣସ ମିଳିଲା। ସେ କହିଲେ ଗୋଟେ ଦିନ ରଖିଦେବ ପାଚିଯିବ, ଚୂନ ମାରିକି ରଖିଦେଲେ ପାଚିଯିବ। ଆଉ ପାଚିଯାଉ ଖାଇବା କାଲିକି ଆଉ ନା କ'ଣ ଖାଇଲା ବେଳେ କାଲି ଗୋଟେ ଭିଡ଼ିଓ ହବ ଆଉ ସର୍ଟ ଭିଡ଼ିଓ ଆଉ।
ହଉ ହଉ।
ଆଉ ରାନ୍ଧି ଦିଅ। ଆଉ ଏଇଖିଣା ହେଲା ଦ୍ୱିପହର, କାହିଁକିନା ସକାଳୁ ଆମେ ଖାଇସାରିଛୁ। ସକାଳୁ ପଖାଳ ଭାତ ସାଙ୍ଗରେ କ'ଣ କ'ଣ ଖାଇଲୁ? ଶାଗ, ବାଇଗଣ ଭଜା।
ବାଇଗଣ ଭଜା।
ଆଉ ସେ ଟାଇମ୍ରେ ସୁଟ୍ ହେଇନାହିଁ। ଆଉ ଏଇଖିଣା ଟାଇମ୍ ହେଲା ଦ୍ୱିପହର ଟାଇମ୍, ଦ୍ୱିପହର ରନ୍ଧା ହେଉଛି, ଖାଇସାରିବା। ତାପରେ ସଞ୍ଜବେଳକୁ ପ୍ଲାନ୍ ଅଛି ଯିବାର, ମାନେ ରଥଯାତ୍ରା ଦେଖିବା ପାଇଁ ଯିବାର ଅଛି, କାହିଁକିନା ବର୍ଷା ଝିପି ଝିପି ହେଉଛି ନା, ସେଇଟା ହେଲା ଟିକେ ଟେନସନ୍। ବର୍ଷା ଟିକେ ଛାଡ଼ିଯିବ।
ବର୍ଷା ହବନି। ଜାଣିନ ତମେ ରଥ ସବୁଥର ରଥର ବର୍ଷା ଟିକେ ହବ, କିନ୍ତୁ ଯିବା ଟାଇମରେ ବର୍ଷା ହବନି।
ବର୍ଷା ହବନି ନା? ଯିବା ଟାଇମ୍ରେ ବର୍ଷା ହବନି ନା?
ନା, ଛାଡ଼ିଯିବ। ଏଟା ଠାକୁରଙ୍କର କୃପା।
ହଁ, ସବୁଥର ଆମେ ରଥ ଯାଇ ଠାକୁରଙ୍କ ଦର୍ଶନ କରିକି ଆସିଛୁ, ଏଥର ବି ଯିବୁ। ଏଇଖିଣା ଟୁପୁର ଟୁପୁର ବର୍ଷା ପକଉଛି, କିନ୍ତୁ ସେ ଟାଇମ୍ର ଛାଡ଼ି ଦେଇଥିବ ହେଲା, ଆମେ ଯାଇ ପହଞ୍ଚିଲା ପରେ ପୁଣି ଷ୍ଟାର୍ଟ ହେଇଯିବ।
ଛାଡ଼ିଯିବ। ପୁଣି ବର୍ଷା ହବ, ପୁଣି ଛାଡ଼ିଯିବ।
ହଁ, ଏମିତି ବର୍ଷା ହୁଏ ଛାଡ଼ିଯାଏ। ଆଉ ମାନେ ଲୋକ ଏମିତି ଦର୍ଶନ କରିବେ ଠାକୁରଙ୍କର ମାନେ ହଁ, ସମସ୍ତେ ଯାଇକି ଆସିପାରିବେ।
ଇଚ୍ଛା ଅଛି।
ତ ଆଉ ରାନ୍ଧି ସାର।
ହଁ, ହେଇଗଲାଣି।
ତ ଫ୍ରେଣ୍ଡସ୍, ରଥ ଦେଖିବା ପାଇଁ ବାହାରି ଗଲୁ, ମା, ଝିଅ, ବାପ ସବୁ। ହଉ ଚାଲ। ଶୁନୁ, କେଠି ଯାଉଥିଲ? ଏଠି ଗାଡ଼ି ସାଉଣ୍ଡ ଶୁଭା ହେଲା କି? ରଥ ଦେଖିଦେ। ହଉ ହଉ। ତ ଏବେ ରଥ ପାଖରେ ଆସିକି ପହଞ୍ଚିଗଲୁଣି, ଦେଖିପାରୁଛନ୍ତି। ଆଉ ସେଇପଟରୁ ଆସିଲୁ, ଆଉ ଏଠି ବହୁତ ଭିଡ଼ ବି ଦେଖିପାରୁଛନ୍ତି। ଆମର ରଥ ଏଇଟା, ଆମେ ଏଇଠିକି ଆସୁ ଦେଖିବା ପାଇଁ ପ୍ରତିଥର। ଆଉ ଭିଡ଼ ବି ଆଗରେ ବହୁତ ଅଛି, ଚାଲ ଯିବା। ତ ରଥ ଦେଖିତେ ଆସି ଆମେ ପଳେଇ ଆସୁ ଏଠି ଚାଟ୍ ଖାଇବା ପାଇଁ। ଜୟନ୍ତୀ ଆଉ ଆମ ଦୁଇ ଝିଅ ଏଠି ବସିଛନ୍ତି, ଆଉ ଚାଟ୍ ବନାଉଛି ଏଇଠି ଦେଖିପାରୁଛନ୍ତି। ଆଉ ଚାଟ୍ ବନା ରେଡ଼ି ହେଇଗଲାଣି, ଆଉ ଟିକେ ସମୟ ପରେ ଖାଇବା। ଆଉ ସାଦା ସବୁ ଆଣିଛି, ଆଉ ଝିଅ ଖାଇବେ ତ ସେଥିପାଇଁ। ତ ଏଠି ଆମ ଦୁଇ ଝିଅ ଖେଳନା ଚଏସ୍ କରୁଛନ୍ତି, କେଉଁ ଖେଳନା ନେଇକି ଯିବେ। ତ ଦେଖିପାରୁଛନ୍ତି ଗୋଟେ ଖେଳନା ଚଏସ୍ କରୁଛନ୍ତି, ସେଇଟା ସିଏ ନେବେ। ଆଉ ସେ ରଙ୍ଗ ଆଉ ଗୋଟେ ବି ଆଣୁଛୁ, କାହିଁକିନା ଯାହା ବି ନେବା ଡବଲ୍ ନେବା, ସେମ୍ ଜିନିଷ ନେବା। ତ ଏଠୁ ଚାଟ୍ କିଣିକି ନେଲୁ ମା ପାଇଁ, କାହିଁକିନା ମା ଆସିନଥିଲେ ରଥ ଦେଖିବା ପାଇଁ, ତ ମା ପାଇଁ ଚାଟ୍ କିଣିକି ନେଲୁ ଘରକୁ। ଫ୍ରେଣ୍ଡସ୍, ଏଥର ରଥରେ ବହୁତ ଭିଡ଼ ଥିଲା, ଆଉ ଯେତେବେଳେ ଆମେ ଆସିଲୁ ବର୍ଷା ହେଉନଥିଲା, କାହିଁକିନା ଦିନ ସାରା ବର୍ଷା ହେଉଥିଲା। ଯେତେବେଳେ ଆମେ ଏଠିକି ଆସିଲୁ ବର୍ଷା ହେଉନଥିଲା, ଆଉ ଏଠିକି ଆସିକି ପହଞ୍ଚିଲା ପରେ ଝିପି ଝିପି ବର୍ଷା ହେଲା। ମାନେ ଠାକୁରଙ୍କ କୃପାରୁ ଆମେ ଆସିକି ଏଠି ପହଞ୍ଚିଲୁ, ଠାକୁରଙ୍କ ଦର୍ଶନ ମିଳିଲା। ଆଉ ଏବେ ରଥ ଟଣା ଦେଖିକି ଆମେ ଘରକୁ ପଳେଇବା। ତ ଫ୍ରେଣ୍ଡସ୍, କାଲି ଯାଇଥିଲୁ ରଥଯାତ୍ରା ଦେଖିବା ପାଇଁ, ଆଉ ବେଶୀ କିଛି ସୁଟ୍ ହେଇପାରିନାହିଁ, ଆଉ କାହିଁକିନା ଏଠି ଗୀତ ବାଜୁଥିଲା, ଆଉ ଗୀତ ଟାଇମ୍ର ଜଣେ ୟୁଟ୍ୟୁବରେ କେବେ ସୁଟ୍ କରେନି, କାହିଁକିନା ମାନେ ଡର ଲାଗେ କପିରାଇଟ୍ ଷ୍ଟ୍ରାଇକ୍, କପିରାଇଟ୍ କ୍ଲେମ୍ ଏମିତି ଆସେ। କାହିଁକିନା ଜଣେ ୟୁଟ୍ୟୁବରର ସବୁଠୁ ଡର ହେଲା କପିରାଇଟ୍ କ୍ଲେମ୍ ଆଉ ଷ୍ଟ୍ରାଇକ୍। ତ ଯେଉଁମାନେ ୟୁଟ୍ୟୁବର ସେମାନେ ଜାଣିଛନ୍ତି। ସେଥିପାଇଁ ଗୀତ ଯେଉଁଠୁ ବାଜେ ସେଠି ଆମେ ସୁଟ୍ ବେଶୀ କରୁନାହୁଁ, ସେଥିପାଇଁ ବେଶୀ ସୁଟ୍ ହେଇନାହିଁ। ଆଉ ଆମ ଝିଅ ପାଇଁ ଖେଳନା ଆସିଛି, ଦେଖିପାରୁଛନ୍ତି, ଏଇ ଖେଳନା ଆସିଛି, ଆଉ ସେମାନେ ନିଜେ ଚଏସ୍ କରି ଆଣିଛନ୍ତି। ଆଉ ଭିଡ଼ିଓ ଏଟା ବେଶୀ ଲଙ୍ଗ୍ ବି ହେଇନାହିଁ, ଆଉ ନେକ୍ସଟ ଟାଇମ୍ ଆଉ ଲଙ୍ଗ୍ ଭିଡ଼ିଓ କରିବା ଚେଷ୍ଟା କରିବା। ଆଉ ଦେଖିପାରୁଛନ୍ତି ବର୍ଷା ହେଉଛି, ଆଉ ବର୍ଷାରେ କ'ଣ ସୁଟ୍ କରିବୁ କିଛି ବୁଝିପାରୁନୁ। ଆଉ ଲଙ୍ଗ୍ ଭିଡ଼ିଓଟା ଏଇଠି ରହିଲା, ବାଏ ବାଏ।